ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 10 ପଦଠାରୁ 17 ପଦ ପର୍ଯ୍ୟନ୍ତ ପଢ଼ିବା। ଆଜିର ମୂଳ ପ୍ରସଙ୍ଗ ଏକତା ହୁଅ। ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମ୍ଭେମାନେ ସମସ୍ତେ ଏକ କଥା କୁହ, ଆଉ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ, କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। କାରଣ ହେ ମୋର ଭାଇମାନେ, କ୍ଲୋକୀୟ ପରିଜନମାନଙ୍କ ଠାରୁ ତୁମମାନଙ୍କ ସମ୍ବନ୍ଧରେ ମୋ ନିକଟରେ ଏହା ପ୍ରକାଶ ପାଇଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବାଦ ବିବାଦ ଅଛି। ମୋ କଥାର ଭାବ ଏହି, ତୁମ୍ଭମାନଙ୍କ ମଧ୍ୟରୁ କେହି କେହି କହନ୍ତି ମୁଁ ପାଉଲଙ୍କର, କେହି କେହି କହନ୍ତି ମୁଁ ଆପଲଙ୍କର, କେହି କେହି କହନ୍ତି ମୁଁ କେଫାଙ୍କର, ଆଉ କେହି କେହି କହନ୍ତି ମୁଁ ଖ୍ରୀଷ୍ଟଙ୍କର। ଖ୍ରୀଷ୍ଟ କି ବିଭକ୍ତ ହୋଇଅଛନ୍ତି? ତୁମ୍ଭମାନଙ୍କ ନିମନ୍ତେ କି ପାଉଲ କ୍ରୁଶରେ ହତ ହୋଇଥିଲା? କିମ୍ବା ତୁମ୍ଭେମାନେ କି ପାଉଲ ନାମରେ ବାପ୍ତିଜିତ ହୋଇଥିଲ? କାଳେ ତୁମ୍ଭେମାନେ ମୋହର ନାମରେ ବାପ୍ତିଜିତ ହୋଇଅଛ ବୋଲି କେହି କହିବ, ଏଥିପାଇଁ ଖ୍ରୀଷ୍ଟ ଓ ଗାୟ ବିନା ତୁମ୍ଭମାନଙ୍କ ମଧ୍ୟରେ ଆଉ କାହାରିକି ବାପ୍ତିସ୍ମ ଦେଇନାହିଁ ବୋଲି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ସ୍ତିଫାନଙ୍କ ପରିଜନଙ୍କୁ ମଧ୍ୟ ବାପ୍ତିସ୍ମ ଦେଇଅଛି। ଏହା ଛଡ଼ା ମୁଁ ଆଉ କାହାରିକି ବାପ୍ତିସ୍ମ ଦେଇଅଛି ବୋଲି ମୋର ମନେ ପଡ଼ୁନାହିଁ। କାରଣ ଖ୍ରୀଷ୍ଟ ମୋତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କଲେ ନାହିଁ, ମାତ୍ର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ, ତାହା ମଧ୍ୟ ବାକ୍ୟାଡ଼ମ୍ବରେ ନୁହେଁ, କାରଣ ଖ୍ରୀଷ୍ଟଙ୍କ କ୍ରୁଶ ବ୍ୟର୍ଥ ହୁଏ। ପ୍ରିୟମାନେ, ଆସନ୍ତୁ ଏହି ପ୍ରସଙ୍ଗରୁ ଈଶ୍ୱର ଆମମାନଙ୍କୁ କେଉଁ ଚିନ୍ତା ଦେଉଅଛନ୍ତି ତାହା ଦେଖିବା। କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କ ମଧ୍ୟରେ କଳି ବା ବାଦ ବିବାଦ ଯୋଗୁଁ ସେମାନେ ପରସ୍ପରଠାରୁ ପୃଥକ ହୋଇ ଯାଇଥିଲେ। ଏହା ପାଉଲ ଶୁଣିବାକୁ ପାଇଲେ। କରିନ୍ଥୀୟ ସଭ୍ୟମାନଙ୍କର ମୁଖ୍ୟ କାରଣ ହେଲା ଯେ କେହି କେହି ପ୍ରେରିତ ପାଉଲଙ୍କର ଓ କେହି କେହି ଆପଲଙ୍କର ଓ କେହି କେହି ଖ୍ରୀଷ୍ଟଙ୍କର ବୋଲି ବିବାଦ କରୁଥିଲେ। ଏହାର ପ୍ରତିଉତ୍ତରରେ ସମାନ ହୃଦୟ ମନ ଦ୍ୱାରା ପରସ୍ପର ଅଂଶୀ ହୋଇ ଏକ ହେବା ପାଇଁ ପାଉଲ କରିନ୍ଥୀୟ ବିଶ୍ୱାସୀମାନଙ୍କୁ କୁହନ୍ତି। ଯେଉଁ ସବୁ ଶିକ୍ଷା ଓ ବାପ୍ତିସ୍ମ ଆମେ ପାଇଅଛୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସୁସମାଚାର ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରିୟମାନେ, ଏହି ପାଠରୁ ଈଶ୍ୱର କିଏ ଏବଂ ସେ କ'ଣ ଆମମାନଙ୍କଠୁ ଆଶା କରନ୍ତି, ଆମ୍ଭେମାନେ ଯେପରି ଏକ ହେଉ, ଏଥିପାଇଁ ଈଶ୍ୱର ଆମମାନଙ୍କ ପାଇଁ ଜୀବନ ଦେଇଅଛନ୍ତି। ପରସ୍ପରକୁ ମାପିବା ଓ ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିବା, ଯାହା ମଣ୍ଡଳୀ ମଧ୍ୟରେ ଫଳାଫଳ ପ୍ରକାଶ କରେ ନାହିଁ, ଯେପରି ସଂସାରର ଲୋକମାନଙ୍କ ମଧ୍ୟରେ ଦେଖାଯାଏ। ଏହା କ'ଣ ଗୋଟେ ଘୃଣାଯୋଗ୍ୟ ପାପ ନୁହେଁ, ଯାହା ଯୀଶୁଙ୍କ କ୍ରୁଶର ଅପମାନଜନକ ଅଟେ? ପ୍ରିୟମାନେ, ଆସନ୍ତୁ ଆମମାନେ ଏହି ପାଠ ଦ୍ୱାରା କ'ଣ ଶିକ୍ଷା ଲାଭ କରୁ। ମୁଖ୍ୟତଃ ଯେଉଁ ନେତାମାନେ ଆତ୍ମିକ ପ୍ରାଧାନ୍ୟତା ଦେଖାଇବାକୁ ଚେଷ୍ଟା କରନ୍ତି, ସେମାନେ ସ୍ୱତଃପ୍ରଭୁତ୍ୱ ଭାବେ ଅନ୍ୟ ନେତାମାନଙ୍କ ଦ୍ୱାରା ବିବାଦର କାରଣ ହୋଇଥାନ୍ତି। ଆସୁ ନିଜକୁ ପରୀକ୍ଷା କରୁ ଆଉ ଦେଖୁ, ଜଣେ ମଣ୍ଡଳୀର ସଭ୍ୟ ଭାବରେ ନିଜକୁ ବିଖ୍ୟାତ କରିବା ପାଇଁ କ'ଣ ଆମେ ଗର୍ବ କରୁଛୁ କି ଓ ନିଜ ଜ୍ଞାନ ଉପରେ କ'ଣ ଆମେ ନିର୍ଭର କରୁଛୁ କି? ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଅସାର ଗର୍ବ ଏବଂ ଦାମ୍ଭିକ ଦ୍ୱାରା ନୁହେଁ, ମାତ୍ର ତୁମର କ୍ରୁଶକୁ ଲକ୍ଷ୍ୟ କରି ଆଗକୁ ବଢ଼ିବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆମମାନଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମ ଦେଖୁଛନ୍ତି ବୋଲି ଆମମାନେ ଆଶା କରୁଅଛୁ। ସବୁଦିନ ଆପଣମାନେ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେବା ନିମନ୍ତେ ଏହି କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।